କିନ୍ତୁ ଆଉ ଗୋଟେ ଜିନିଷ ବି ତମ ପାଇଁ ଆଣିଛି।
କଣ ଚପଲ?
ତମେ ଭାବୁନ କ'ଣ?
ଚପଲ ତ ମୋ ଫେଭରେଟ୍। ଓ ମାଇ ଗଡ୍!
ଆଉ ଏଠି ରହିଲାଠୁ ମୋ ପତିଦେବ ପୁରା ଅଳସୁଆ ହେଇଗଲେଣି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଇଯାଇଛି ଶୁକ୍ରବାର ଆଉ ସକାଳୁ ଉଠି ଯାଇଛୁ। ଉଠିକି ବ୍ରେକଫାଷ୍ଟ ବି ସେ କଲାଣି। ମୋର ଏଠି ରେଡ଼ି ବ୍ରେଡ଼୍ ଆମଲେଟ୍। ତ ବ୍ରେକଫାଷ୍ଟ କରି କରି ଆପଣମାନଙ୍କ ସହିତ କଥା ବି ହେଇଯିବା। ଆଜି ଫ୍ରାଇଡ଼େ, ଆଜି ଟିକେ ଅଛି ମାନେ ମାଛ ବନେଇବା। ବହୁତ ଦିନ ହେଲା ମାଛ ବନାଇନି। ହାଇଦ୍ରାବାଦରେ ବୋଧେ ମୁଁ ଖାଇଥିବି କେଉଁଦିନ, ମନେ ହିଁ ନାହିଁ। ତ ଆଜି ମାଛ ବନେଇବା। ହଜବେଣ୍ଡ ଯାଇଛନ୍ତି ମାଛ ଆଣିବା ପାଇଁ ଆଉ ଆମେ ଦୁଇ ଭଉଣୀ ବସି ବ୍ରେଡ଼୍ ଆମଲେଟ୍ ଖାଉଛୁ। ତାଙ୍କ ପାଇଁ ମୁସଲି ଭିଜେଇ ଦେଇଛି କ୍ଷୀରରେ, ସେ ଆସିଲେ ଖାଇବେ। ଶ୍ଲୋକ ଉଠିନି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। କେମିତି କ'ଣ କଟୁଛି ଦିନ ମୁଁ ବି ଜାଣିନି, ଆପଣମାନେ ବି ଜାଣିନାହାନ୍ତି। ନିହାତି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖିଲେ ଜାଣିପାରିବେ। ତ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ଦେଖିବେ। ଭଲ ଲାଗିବ ଯଦି ଲାଇକ୍ କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। କ'ଣ କହୁଛନ୍ତି? ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଫାଷ୍ଟ କିନ୍ତୁ ମାନେ ଦିନ ବି ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ପେଟ ପୂଜା ବି କରିବାର ଅଛି। ତ ତା ପୂର୍ବରୁ ବ୍ରେଡ଼୍ ଅମଲେଟ୍ ଖାଇକି ଡେ ଷ୍ଟାର୍ଟ କରିବା ଆଉ ଏନ୍ଜୟ କରିବା ନା କି? କେମିତି ହେଇଥିଲା ଚଣ୍ଡୀ?
ମସ୍ତ।
ତା ସିଟ୍ ସେଇଟା, ଆଉ କିଛି କହିଲେ ହବନି। ସେ ତଳେ ବସୁନି, ସେଇଠି ହିଁ ଯାଇକି ବସୁଛି। ତାଠୁ ଦେଖିକି ଶ୍ଲୋକ ବି ଯାଇକି ସେଇଠି ବସିଲାଣି। ମାଉସୀ ପୁତୁରା ଦି ଜଣ ଯାକ ମଙ୍କି। କାଲି ତ ଏତେ ଟାୟାର୍ଡ, ସାଙ୍ଗେ ସାଙ୍ଗେ ଶୋଇପଡ଼ିଛି। ଭିଡ଼ିଓ ବି ଆଜି ପୋଷ୍ଟ ହେଲା ବେଳକୁ ଲେଟ୍ ହେଲା ମୋର। ସକାଳ 7ଟାରୁ ମୁଁ ପୋଷ୍ଟ କରିଦିଏ ରାତିରେ ଏଡ଼ିଟିଂ କରିକିନା। ଆଜି ମାନେ ମୁଁ ଏବେ ସକାଳୁ ଉଠିକିନା ଏଡ଼ିଟିଂ ହେଇଯାଇଥିଲା, ପୋଷ୍ଟ କଲି 10:30ରେ ପୋଷ୍ଟ ହେଲା ଆଜି। ତ ଚାଲନ୍ତୁ, ମୁଁ ଖାଇଦିଏ, ତାପରେ କ'ଣ କ'ଣ ହେଉଛି ଦିନ ଯାକ ଆପଣମାନେ ଭିଡ଼ିଓ ଦେଖନ୍ତୁ। ଏଠି ମୋର ଚାଲିଛି କୋବି ଭଜା। ତ ହଜବେଣ୍ଡଙ୍କ ପାଇଁ ସେ ତ ଭେଜ୍। ଆଉ ଚଣ୍ଡୀ ତାର ଏଠି ଟୁକୁରୁ ମୁକୁରୁ କ'ଣ ଗୋଟେ କାମ କରୁଛି, ସେ ଟିକେ ମୋତେ ହେଲ୍ପ କରୁଛି। ଏଠି ମୁଁ ଭାତ ବି ବସେଇ ଦେଇଛି। ମୋତେ ଭାତ ବସେଇକି ପଖାଳ କରିବାର ଅଛି। ପଖାଳକୁ ମାଛ ଭଜା ବହୁତ ଜଲ୍ଦିରେ ଅଛି। ଶ୍ଲୋକ ବି ଉଠିଗଲାଣି, ତାକୁ ବି ଖୁଆଇବାର ଅଛି। ଚାଲ, ମୁଁ ସିଆଡ଼େ କୋବି ଟିକେ ବସେଇ ଦେଇଛି ଆସିଛି। ଏବେ ମୋ ବାବୁକୁ ଖୁଆଇଦେବି ଟିକେ। କ'ଣ କହୁଛନ୍ତି ବାବୁ? ହସିଦିଅ ଟିକେ, ସମସ୍ତେ ତମ ହସ ଦେଖି। ରାଗ ବାବରେ। ବାବା ଖୋଇଦେବେ? ହଉ।
ଢାଳି ଢାଳି।
ବାବା ଖୋଇଦିଅ।
ଖୋଇଦେ।
ବାବାଙ୍କର ପା ଅଫିସ କାମ ଅଛି।
ମମି ଖାଇଲେ, ମୁଁ ଆଗ ପରେ ଖାଇବି।
ଜାଣିଛୁ ବାବା, ତୁ ଯେତେବେଳେ ଆଜି ଶୋଇଥିଲୁ, ଗୋଟେ ଟିକି ବାର୍ଡ଼ ଆସିଥିଲା ଯେ, ଆଉ ଗୋଟେ ବ୍ଲୁ ଟିକି ବାର୍ଡ଼ଟା ଆସିଥିଲା। କୋଉଠିକି ଆସିଥିଲା? ତା ସାଙ୍ଗରେ ଟିକି ବାର୍ଡ଼ ସହିତ ସେ ଖେଳିଲା, ପୁଣି କହିଲା ସେ କାଲି ଆସିବ। ତୁ କାଲି ଜଲ୍ଦି ଉଠିବୁ? ଜଲ୍ଦି ତ ତୁ ଶୋଇଥିଲୁ ନା, ତୋ ସହିତ ସେ ଦେଖା କରିନି। ତୋ ସହିତ ଦେଖା କରିବାକୁ ସେ ପୁଣି କାଲି ଆସିବ।
ଯେମିତି ପିଜନ ମାନେ ଆସିନଥିଲେ, ସେମିତି ସେ ଆସିଥିଲା। ପିଜନ ମାନେ ଆଗରେ ବୁଲୁନାହାନ୍ତି।
ପିଲାକୁ ଖୁଆଇବାକୁ କେତେ ପ୍ରକାର ଗପିବାକୁ ପଡୁଛି। ହଁ, ଚାଲ, ମୁଁ ତାକୁ ଖୁଆଇ ଦିଏ, ତାପରେ ରୋଷେଇ ସବୁ କରିବାର ଅଛି। ଚଣ୍ଡୀ ସେପଟେ ଟିକେ ଟିକେ କ'ଣ କଟାକଟି କରିଦଉଛି ବୋଲି ହେଲ୍ପ ହେଇଯାଉଛି। କୁଆଡ଼େ ଯାଉଛ ତମେ? ଓ, ମୋ କୋଳରେ ବସିବ? ତମକୁ ଦେଖାଯାଉନି। ଆଚ୍ଛା, ଏଟା ଓଲଟା ରଖିଦେଇଛି ତ, ଏଇ ଟେବୁଲଟା ଉପରେ 1 2 ଲେଖା ହେଇଛି, ତାକୁ ଓଲଟା ଦେଖାଯାଉଛି। ସେ ସେଥିପାଇଁ ଏପଟକୁ ଆସିକି ଦେଖିଲା। ସିଧା କରିଦେବି, ତୋ ଆଡ଼କୁ କରିଦେବି।
ପଚାର ମୁଁ କୋଉଠି ଅଛି ଏବେ।
ଆଚ୍ଛା।
ତାକୁ କହିଦେ ମାସିକ ମାଦ ହବ।
ନା, ଆମେ ରୋଷେଇ କରୁଛୁ, ବାପା ପୁଅ ଆସିକି ଆମକୁ ବାଡେଇକି ଯାଉଛନ୍ତି।
ୟେସ୍।
ଆଉ ଏଇଥର ଆସ, ଛେଚିବି ଯଦି।
ନାଇଁ, ପୁଚେ ପୁଚେ।
ମୋ ଚୁଟି ବି ଟିକେ ଯାଇଛୁ ନା?
ହଁ।
ହଁ।
ଆଉ ଏଥର ଯିବି।
ତୁ ଆସେ, ତୁ ଆ। ଏଇଟା ମୋ ଫୋନ। ହଁ।
ପଳେଇ ଆସ। ସେ କେତେ ଜୋରରେ ଚିଲଉଛି ଦେଖୁଛନ୍ତି।
ଆମର ଏଠି ମାଛ ଭଜା ଚାଲିଛି। ଲଙ୍ଗ ଟାଇମ୍, ଟେଷ୍ଟି ଟେଷ୍ଟି ମାଛ, ଓହୋ।
ମାନେ ମୁଁ କରୁଛି ନା ତୁ କରୁଛୁ ମାଛ ଭଜା?
Yummy, yummy.
ତା ଲାଳ ବାହାରିଲାଣି। ମାଛ ଭଜା ଯେତେବେଳେ ଯାଏଁ କମ୍ପ୍ଲିଟ୍ ହେଇନି, ମାନେ ପ୍ୟାନରେ ପଡ଼ିକି ତାଲା ବାହାରିଲାଣି।
ହା ହା, ପଖାଳ ଭାତ, ମାଛ ଭଜା।
ଗୋଟେ ପିସ୍, ଗୋଟେ ପିସ୍ ଅଧିକା ଖାଇପାରିବନି, ମାନେ ମ୍ୟାକ୍ସିମମ୍ ଯାଇ ଯାଇ ଦେଢ଼ ପିସ୍। ସେଇଥିରେ ୟମି ୟମି 10 ଥର କହିସାରିଲାଣି। ମାଛ ଭଜା ହବ। ମୁଁ ଆଜି ଗାଧେଇନି, କାରଣ ଜାଣିଛନ୍ତି ମାଛ ଫାଛ କଲେ ପୁରା ଦେହକୁ ଛିଟକିବ। ସବୁ ହେଇସାରୁ ଆଜି ଗାଧୁଆ ହବ। ଗାଧେଇ ସାରିଲା ପରେ ଭାତ ରାନ୍ଧିକି ପଖାଳ ଦେଇଛି, ପଖାଳ ଭାତ ମାଛ ଭଜା ଖାଇକି ଶୋଇପଡ଼ିବା।
ସନ୍ଧ୍ୟାବେଳକୁ ଉଠିଲେ ମାର୍କେଟ ଯିବା।
ଚାମଚ ଗୋଟେ କରିବାକୁ ପଡ଼ିବ। ବହୁତ ଦିନ ହେଲା ମାଛ କରିନି, ମତେ ଅଭ୍ୟାସ ନାହିଁ ମାଛ।
କଣ୍ଟା ଶୁଣୁ, କଣ୍ଟା ଚାମଚ।
କମ ଟାଇମ କରେ ନା, ମୋର ଏତେ ଭଲସେ ମାଛ ମୁଁ କରିପାରେନି, ତଥାପି ପ୍ରାୟ।
ହଁ, ଟିକେ ଦେଖିବା।
ବେସର ଦେଇକି ମାଛ ଭଜା ହେଇଛି। ଏଇଟା ଆମର ସବୁଠୁ ଫେଭରେଟ, ବୋଉ ଏଇଟା କରେ, ତ ଆଜି ମୁଁ କରିଛି। ଆଉ ମୋ ହାତ ରନ୍ଧା ଆଜି ଖା ଦେଖ।
ୟେସ୍।
ମୁଁ କେବେ ମାଛ କରିବାର ତୁ ଖାଇନୁ ବୋଧେ?
ନା।
ମାଛ କରିବାର କେବେ ଖାଇନୁ?
ନା।
ଚିକେନ ସବୁବେଳେ କରେ।
ମାଛ ବହୁତ ରେୟାର ହୁଏ ନା, ଇଏ ଏତେ ଇଏ କରିବ।
ମାଛ କାରଣ ଆମର କାହାର ଏତେ ଫେଭରେଟ ବି ନୁହେଁ। କିନ୍ତୁ ଅଦିନରେ ଦିନେ ମାସେ 2 ମାସରେ ଥରେ ମାଛ
ଆଣିଲେ ମାଛ ଭଜା ଟିକେ, ପଖାଳ ଭାତ ଟିକେ।
ହେଇଗଲା, ବଢିଆ ସେ ଉଠୁଛି, ବଢିଆ ମାଛ ଆଣିଛନ୍ତି।
ଦେଖି।
Thank you ପତିଦେବ।
ଦେଖି ଦେଖି, ୱା, ୟମି। ୟମି।
ଏମିତି ପୋଡ ପୋଡ ହେଇଥିବ ମାଛ ଭଜା, ତା ପାଖରେ ଟିକେ ଲୁଣ ଲଙ୍କା ଆଉ ପିଆଜ ମନ୍ଥିକି ଏମିତି ଭଲରେ ଉଠିଗଲେ କାମ ଖତମ। ଯୋଉଟା ଉଠିବନି ଯଦି ମାଛ, ଭାରି ଚିଡା
ଗଲା।
ଚାଲ ମାଛ।
ଆମ ମମି କିନ୍ତୁ ସେଟାକୁ ବଢିଆ ସେ ଉଠେଇଦବ।
ମମି ପରିବା କଣ ଆମେ ହେଇପାରିବୁ?
ବାପ ପୁଅ କେମିତି କଥା ହଉଛନ୍ତି ଚୁପ୍ ଚୁପ୍ରେ। ମମି ଚୁଟି ଟାଣିବ ପୁରା ଧୀରେ ଧୀରେ, ମାସି ଚୁଟି ଏଇନା ଟାଣିବ।
ତୁ ମୋ ଚୁଟି ଟାଣୁଥିଲୁ, ମୁଁ ତ ଜାଣିପାରିଲିନି। ମତେ କାଟିବ ବୋଲି ସ୍ଲୋରେ ଟାଣିକି ଯାଉଥିଲୁ।
ଓହୋ, ଆଉଥରେ ଆଉଥରେ ଆଉଥରେ, ଆଉ ଟିକେ ମମି ଗଲେ କରିଦେଲୁ, ଆଉ ଟିକେ ମମି ଗଲେ କରିଦେଲୁ।
ତମେ ଫୋନ ତମେ
ଏବେ ଦେଖନ୍ତୁ।
ରୋଷେଇ କର, ତମେ ରୋଷେଇ କର।
ଏଇ ଚଣ୍ଡି, ତୁ ଟିକେ ରୋଷେଇ କରିଦେ। ଏବେ ଦେଖନ୍ତୁ, ମୋ ଚୁଟି ଟୋଟାଲ ଟାଣିଲାନି, ତାକୁ ଦେଖନ୍ତୁ। ଚାଲ ଚାଲ, ପଳେଇ ଆସ। ମାନେ ଦେଖିଲେ ଚକଲାକୁ, ମତେ ଟୋଟାଲ କିଛି, ମତେ ହର୍ଟ ହେଲା ପରିକା ସେ କିଛି ବି ଜିନିଷ କରିବନି, ମତେ ବାଡେଇବନି, ଚୁଟି ଟାଣିବନି, କିଛି କରିବନି। କିନ୍ତୁ ତା ବାବାକୁ ଆଉ ତା ମାସିକୁ ମୋ ଚୁଟି କେମିତି ଟାଣିଲା ଆପଣମାନେ ଦେଖିଛନ୍ତି, ପୁରା ହାଲକାରେ। ତା ମାସି ଚୁଟି ଟାଣୁଛି, ମେଞ୍ଚେ ମେଞ୍ଚେ ଚୁଟି ଉପାଡ଼ି ଦଉଛି।
ସତରେ କେତେ ଗୁଡେ ଚୁଟି ଉପାଡ଼ି ଦେଇଛି।
ମତେ ଯେତେ, ଓହୋ।
ସେ କଥା ହଉନା ଟିକେ।
ତ ମତେ କିଛି ବି କହୁନି, ତା ବାବା ଶିଖେଇ ଦଉଛନ୍ତି, ତା ମାସିକୁ ଆସିକି ବାଡଉଛି। ଦେଖଉଛି ବାପା ପୁଅଙ୍କୁ, ଦେଖନ୍ତୁ ତଳକୁ ଯାଇଛନ୍ତି, ଦେଖାଯାଉଥିବ। ବସିକି ମୁଡ଼କି ବାଦାମ ଲଡୁ ସେଠି ଦେଖିଦେଇଛନ୍ତି। ମୋତେ ଫୋନ୍ କଲେ କି ନେଇକି ଯିବି, ମୁଁ କହିଲି ହଁ ନେଇ ଆସ, ସେଗୁଡ଼ା ତ ବସିଲା ବେଳେ ଖାଇବାକୁ ଭଲ ଲାଗେ। ଶ୍ଲୋକ କ'ଣ କରୁଛି? ଶ୍ଲୋକ ସେଠି ବୁଲୁଛି, ଠିଆ ହେଇଛି, ଦେଖାଯାଉଛି ନା?
ବାବା।
ତାକୁ ଶୁଭିବନି, ଶୁଭିବନି।
ଶ୍ଲୋକ, ଶ୍ଲୋକ।
ଶୁଭିଛି, ଶୁଭିଛି, ଶୁଭିଛି।
ବାବା।
ସେ ଇଆଡ଼େ ସିଆଡ଼େ ଅନଉଛି।
ଆଗକୁ ଆଗକୁ ବାବା, ଇଆଡ଼େ।
ଜାଣିପାରୁନି। ଫାଇନାଲି ଏବେ 3ଟା ବାଜିଗଲା। ଆମେ ଗାଧୁଆ ପାଧୁଆ ସାରିକି ଆସିଲୁ ଦି ଭଉଣୀ ଯାକ। ମୁଁ ଏପଟେ ମାଛ ତ ଭାଜିଲି, ସିଏ ଗଲା ବାଥରୁମ୍ ସଫା କରିକି ଗାଧେଇକି ଏବେ ଆସିଲା। ତ ଚାଲ ବଢ଼ା ବଢ଼ି କରିବା, ଖାଇବା।
ଝୋଳ ନା ଦିଟା।
ହୁଁ, ସେଠୁ ଟିକେ ନବା।
ଆଉ ଟିକେ ଝୋଳ ନାହିଁ?
ତ ବଢ଼ା ବଢ଼ି ଚାଲିଛି ଏବେ। ଆମର ବଢ଼ା ବଢ଼ି ହେଇଗଲା, ଭାତ, ମାଛ ଭଜା, ମାଛ ଝୋଳ।
ମୋର ମୁଣ୍ଡ ଭାରି ପସନ୍ଦ, ତ ମୁଣ୍ଡ ଝୋଳ ଚଣ୍ଡି ବି ଏଇଠି। ଚାଲନ୍ତୁ, ସେ ବାପା ପୁଅ ଖାଇସାରିଲେଣି, ଆମେ ଦୁଇ ଖାଇବୁ ଜଲ୍ଦି ଜଲ୍ଦି। ତ ଚାଲନ୍ତୁ, ଆମେ ଖାଇସାରିକି ତାପରେ ପୁଣି କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ହେଲାଣି 3ଟା 10। ଆମର ଆଜି ଲଞ୍ଚ ଏତେ ଲେଟ୍, ଆଉ ରହି ହେଉନି, ଜଲ୍ଦି ଜଲ୍ଦି ଖାଇଦେବା।
ମମି ଖାଇସାର, ତାପରେ ତମକୁ ଖାଇଦବ। ମମି ତମକୁ ଏବେ ପାଣି ସବୁ ଆଉ ଖାଇବା ସବୁ ଦବ।
କେମିତି ସେ ବୁଝଉଛି ଦେଖନ୍ତୁ।
Yes.
ଆରେ, ସେ କେତେ ରଖିଲାଣି ଦେଖିଲୁ, କେତେ କଲାଣି, କ'ଣ କରିବୁ?
ଟିକେ ବାର ଚିଁ ଚିଁ ହେଲା ବୋଲି ତାକୁ ଯାଇକି ସେ ବୁଝଉଛି। ତ ଏବେର ଟାଇମ୍ ହେଇଗଲାଣି 5:30। ଚାଲନ୍ତୁ ଯିବା ଟିକେ ବାହାରକୁ। ଆମେ ଆସିଛୁ, ଟିକେ ପାର୍ଲର ବି ଯିବାର ଅଛି ଆଉ କିଛି ଭେଜିଟେବୁଲ୍ସ ବି ନେବାର ଅଛି।
ମୁଁ ବି ଯାଉଛି।
ତ ଦି ଭଉଣୀ ଯାକ ରେଡ଼ି ହେଇଯାଇଛୁ, ଚାଲନ୍ତୁ ଯାଇକି ଆସିବା। ଦେଖିବା, ପାର୍ଲର ତ ମୁଁ ଜାଣିନି ଏଇଠି କୋଉଠି ଟିକେ ଦୂରରେ ଅଛି। ଭାବୁଛୁ ଯିବୁ କି ନାହିଁ। ଯଦି ପାଖରେ ଥିବ ଚାଲିକି ପଳେଇବୁ, ନହେଲେ ନାହିଁ କାଲି ପରଦିନ ଯିବା। ଆଉ କୁଆଡ଼େ?
Momos, momos, after long time momos.
Style ମାଇଲା, ଖାଲି ଖାଲି ଷ୍ଟାଇଲ୍ ମାରୁଛି।
Yummy yummy.
ତ ଆମେ ତ ପାର୍ଲର ଗଲୁ ନା, ଆସିକି ମୋମୋ ଖାଇଦଉଛୁ ଆଉ ନାଇଁ?
ଫଟୋ ଉଠା, ଫଟୋ।
ଖାଇବା ପୂର୍ବରୁ ଫଟୋ।
ତମେ ତ
କ'ଣ? ଆଉ ଗୋଟେ ପିଆଜ।
ଦେଖିକି ଆଣିବ।
କାମ ସାରିକି ଫେରିଲୁ ଆମେ ଏବେ। ଏଇଠି ରହିଲାଠୁ
ଯାଇଥିଲୁ, ସେଟା ହେଇପାରିଲାନି।
ପାର୍ଲର ପାଇଁ ମେନ୍ କରିକି ଯାଇଥିଲୁ, କିନ୍ତୁ ପାର୍ଲର ହେଇପାରିଲାନି। ଆଉ ଏଠି ରହିଲାଠୁ ମୋ ପତିଦେବ ପୁରା ଅଳସୁଆ ହେଇଗଲେଣି, କିଛି କାମ କରୁନାହାନ୍ତି। କହିଲେ ରୋଡ଼ ଉପରେ ସବୁ ଜିନିଷ ମିଳୁଛି, ତୁମେ ନିଜେ ଯାଇକି ସବୁ ଆଣ, ମୁଁ ଆଉ କିଛି କରିବିନି। ତ ଭେଜିଟେବୁଲ୍ ହଉ, କ୍ଷୀର ହଉ, ଯାହା ବି ହଉ, ଆମ ଦି ଭଉଣୀକୁ କରିବାକୁ ପଡ଼ୁଛି। ଆମକୁ ବି ଟିକେ ବାହାରେ ବୁଲିବାକୁ ଭଲ ଲାଗେ। ଆଉ ଏପଟେ ଏଇ ବାହାନାରେ ଯାଉଛୁ ଭାରି, ମୋମୋ ଗୁପଚୁପ ଠେସି ଦେଇକି ଆସୁଛୁ ଭାରି। ମୁଁ ଯେତିକି ମୋଟା ଅଛି, ଆଉ ଟିକେ ମୋଟା ହେଇଯିବି, ଭଲ ଲାଗିବ। ତାହେଲେ ଆମ ଲିଫ୍ଟ ଆସିଗଲା।
ଆମ ସପିଂ ସରିଗଲା, ଆମେ ଏବେ ଘରେ ପହଞ୍ଚିଗଲୁ।
ସ୍ୱାମୀଙ୍କ ପାଇଁ ଆଣିଛି ଗୁପଚୁପ, ତାଙ୍କୁ କହିନି, ଦେଖିବା ତାଙ୍କ ରିଆକ୍ସନ୍ କ'ଣ। ଆମେ ମୋମୋ ଖାଇଦେଲୁ, ତାଙ୍କ ପାଇଁ ଗୁପଚୁପ ନେଇକି ଆସିଛି ତାଙ୍କର, କାରଣ ଗୁପଚୁପ ହେଉଛି ଫେଭରେଟ୍। ସିଏ କିନ୍ତୁ ଡୋର୍ ଓପନ୍ କରିଦେଇକି ପଳେଇଲେଣି ରୁମ୍ ଭିତରକୁ।
ଏଇନା ତାଙ୍କୁ ନେଇକି ଦବୁ ବି, ସେ କହିବେ, ହଉ ଠିକ୍ ଅଛି, ରଖିଦିଅ, ସାଇଡ୍ ରଖିଦିଅ।
ଏମିତି କହିଦେବେ। ସେ ଟିକେ ଆଗ ମାନେ ଇଏ ହୁଅନ୍ତୁ, କ'ଣ କ'ଣ ଫ୍ରି ହୁଅନ୍ତୁ, ତାପରେ ତାଙ୍କୁ ଡାକିବି, କହିବି ଦେଖ ମୁଁ ଆଣିଛି ଗୁପଚୁପ ତମ ପାଇଁ।
ଫ୍ରି ହୁଅନ୍ତୁ।
ସବୁବେଳେ ସିଏ ମୋ ପାଇଁ ଆଣନ୍ତି, ଏଥର ମୁଁ ତାଙ୍କ ପାଇଁ।
ଏଥର ଆମେ ଆଣିବା।
ଏଥର ମୁଁ ଆଣିବି। ସବୁବେଳେ ଆମେ ଯୋଉଠି ବି ରହୁନା, ଟିକେ ରୋଡରୁ ଟିକେ ଦୂରକୁ ରହୁ, ତ ତାଙ୍କ ଉପରେ ଡିପେଣ୍ଡେଣ୍ଟ ହେବାକୁ ପଡେ। ଏଇଟା ପୁରା ରୋଡ ସାଇଡ୍, ତ ମୁଁ ଏକଲା ନିଜେ ଯାଇକି ସବୁ
ସବୁ ଆଣିବ ଆରି ତୁ।
ଆପଣଙ୍କ ସହିତ କଥା ହେଲା ବେଳକୁ ସେ ମଝିରେ ଷଣ୍ଢ ବସୁଛି। ତ ସିଏ ଫାଷ୍ଟ ମିଟିଂ ତାଙ୍କର ସରିଯାଉ, ତାପରେ ତାଙ୍କ ରିଆକ୍ସନ୍ ଦେଖିବା କ'ଣ କହୁଛନ୍ତି ମୋତେ। କିନ୍ତୁ ଆଉ ଗୋଟେ ଜିନିଷ ବି ତମ ପାଇଁ ଅଛି।
କ'ଣ? ଚପଲ?
ତମେ ଭାବୁନ କ'ଣ?
ଚପଲ ତ ମୋ ଫେଭରେଟ୍, ଓ ମାଇ ଗଡ୍।
କ'ଣ ଆଣିଛି କୁହ।
କ'ଣ?
କୁହ।
ଆଇସ୍କ୍ରିମ୍।
ଆଇସ୍କ୍ରିମଟା ମୋ ପାଇଁ ଆସିଛି।
ତମ ଫେଭରେଟ୍ କୋଲ୍ଡ ଡ୍ରିଙ୍କସ୍ ଆସିଛି, ଯୋଉଟା ତମେ କହିଥିଲ। ଆଉ ଯୋଉଟା ତମେ ନ କହିଥିଲ ମୁଁ ଆଣିଛି।
ସିଙ୍ଗଡ଼ା।
କ'ଣ?
ସିଙ୍ଗିଡ଼ା।
ଚାଟ୍, ମୋମୋ।
ଏଗୁଡ଼ା ତମ ଫେଭରେଟ୍।
ମୋମୋ।
ତମ ଫେଭରେଟ୍ କୋଉଟା?
ମୋମୋ ତାଙ୍କର ଫେଭରେଟ୍ ଯେ।
ମୋମୋ, ଗୁପଚୁପ, ଗୁପଚୁପ।
ଏତେବେଳେ ଯାଇକି ଲାଇନକୁ ଆସିଲେ। ତମ ପାଇଁ ଆମେ ଗୁପଚୁପ ମୋମୋ ଖାଇଲୁ, ତମ ପାଇଁ ଗୁପଚୁପ ଖାଇଲୁ।
ତମେ ଏବେ ଖାଇବାରେ ଆସିଲା ମୁଁ ଜାଣିଛ।
କେମିତି ଲାଗିଲା?
ଭଲ। ଏଇଟା ଭିଡ଼ିଓ କରିବା ଦରକାର ଥିଲା। ଯେ ଖାଇଲା ବେଳେ
ତମକୁ ଭୋକ ହଉଥିଲା, ଗଲାବେଳେ କହିଥିଲ।
ମୁଁ ମିକ୍ସଚର ଦେଇକି କୋଲ୍ଡ ଡ୍ରିଙ୍କସ୍ ପିଇଦେଲି।
ଏଇଥିପାଇଁ ମୋ ମିକ୍ସଚର ଜଲ୍ଦି ଜଲ୍ଦି ସରିଯାଉଛି।
ସେଇଟା ଆର ମିକ୍ସଚର ତମେ ଜାଣିନଥିବ।
ମିକ୍ସଚର ଗୋଟେ ପ୍ୟାକେଟ ଆସିବ ଅଧ କିଲିଆ।
2 ଦିନ, 2 ଦିନ।
ଖୁସି ତ? କେମିତି ଲାଗିଲା? ସରପ୍ରାଇଜ ନୁହେଁ? ମାନେ ମୁଁ ଆଣିବା, ତମେ ସବୁବେଳେ ମୋ ପାଇଁ ଆଣ, ମୁଁ ଆଜି ଆଣିଲି। ସେଇଠି ରଖିକି ଖାଅ, ସୋଫା ଉପରେ ରଖିକି। ଏଇ ମଣିଷଟିକୁ ଆମର ଟୋଟାଲ ଥଣ୍ଡା ଲାଗୁନି, ଟି ସାର୍ଟ ପିନ୍ଧିବାର ନାହିଁ ଟୋଟାଲ, ତାଙ୍କୁ ସବୁବେଳେ ଗରମ। ବାପା ପୁଅ ଦୁଇ ଜଣ ଯାକ। ମୋତେ ଗୋଟେ ଦିଅ।
କିଛି ଆସିନି।
ବଢ଼ିଆ କରିଛି। ମୁଁ ଆଉ କହିକି ମସଲା ସେ ସେପଟେ ଡାକୁଛି, ଫଟୋ ଉଠା। ଦେଖନ୍ତୁ, ଏମାନେ ଶାଳି ଭିଣେଇ ମୋତେ ଖାଲି ଖଟଉଛନ୍ତି।
କିରା ପାଇଁ?
କିରା ପାଇଁ। ଫାଷ୍ଟ ଗଲି ମାର୍କେଟ, ଖାଇ ପିଇକିନା ତ ଆସିଲ, ପୁଣି ନା ଆମର ଡାଲଗୋନା କଫି କର, ଆମେ ପିଇବୁ।
ୟେସ୍।
ଇଏ ସେ ନା ଇଏ ସେ।
କେମିତି କ'ଣ ପକେଇଲ ଏଥିରେ?
କଫି, ଚିନି। ରହ, ତୁ ଏତେ କୋଶ୍ଚିନ୍ ପଚାରିଲେ ମୋର କାଉଣ୍ଟ ଭୁଲ ହେଇଯିବ।
ହଉ।
ଗୋଟେ ମିନିଟ୍। 5, 6, 7, 8। ଓକେ, ଟିକେ ଗରମ ପାଣି କରିବାକୁ ପଡ଼ିବ। ମୁଁ ପୁରା କରିଦେଉଛି ରେଡ଼ି, ତାପରେ ଆପଣମାନଙ୍କୁ ଦେଖେଇବି।
ଓକେ।
ପ୍ରୋସେସିଂ ଚାଲିଛି। ଖାଲି କାମ କରୁଛନ୍ତି, ରାଗ ଲାଗିଲାଣି। ମୁଁ କହିଲି ଆଜି ଥାଉ, ନାଇଁ ଆଜି ହବ।
କ'ଣ ପାଇଁ ଆଜି ହିଁ ହବ?
କହୁନୁ।
ତୁ ତ ଅଛୁ, ଆମେ କାହିଁ କରିବୁ?
ମତେ କାଲି ରଖିଛନ୍ତି ରୋଷେଇ କାଲି, ମୁଁ ତାଙ୍କ କାମ କରିବି, ସେ ତାର ସଜଡ଼ା ସଜଡ଼ି କରିବ। ମାନେ ପାର୍ଟ ପାର୍ଟ କରିଦେଇଛି ନା। ତାପରେ ମୁଁ ରୋଷେଇ କରିବି ବୋଲି ମୋର ମନ ଇଚ୍ଛା ଅର୍ଡର ଦିଆହଉଛି, ଏଇଟା କର, ସେଇଟା କର।
ୟେସ୍।
ଦେଖ, ଏଇଟା ଟିକେ ଫ୍ଲଫି ଫ୍ଲଫି ହବ। ଦେଖନ୍ତୁ, ଟିକେ ଟିକେ ଧୀରେ ଧୀରେ ହେଇ ହେଇ ଆସିଲାଣି ଫ୍ଲଫି ଫ୍ଲଫି।
ଏଇଠି କଣ ହେଇଥିଲା, ଆଉ ଟିକେ ବଡ଼ ହେଇଥିଲା।
ଦେଖନ୍ତୁ, ପୁରା ଫ୍ଲଫି ହେଇଗଲା। ଗୋଟେ ସ୍ପୁନ୍ ଆଣିଲୁ, ସ୍ପୁନ୍ଟା ଆଣେ। ଦେଲ ଗୋଟେ ସ୍ପୁନ୍।
ବଡ଼?
ହଁ, ଛୋଟ ବଡ଼ ଯାହା ହଉ। ଏବେ ୟାକୁ ଆମେ କ୍ଷୀର ଉପରେ ଦେଇଦେବା, ହେଇଯିବ ଡାଲଗୋନା କଫି। କାରଣ ଏଥିରେ ଚିନି ବି ଆଡ଼୍ ହେଇଛି, ପୁରା ମିଠା ଲାଗିବ ଏଟା। ଦେଖ।
ସେଟା ଥାଉ, ରଖିଦେଇଥାଉ।
ଚିନି ଫିନି ପକେଇ ଦେଇଛ?
ଦେଖନ୍ତୁ, କ୍ଷୀର ଆଉ ବରଫ ସବୁ ଆଡ଼୍ କରିଦେଇଛି ଏଠି ତିନିଟା ଗ୍ଲାସରେ।
ମୁଁ ଏଇଠି ଦେଖେଇ ଦଉଛି।
ହଁ, ତାପରେ କେବଳ ଏଟାକୁ
ଓଇ ଚଣ୍ଡୀ, ତମ କାମ କରୁନ?
କ'ଣ?
ପାଣି କିଛି ନାହିଁ।
ହଁ, ବସେଇ ମଲା।
ବସେଇଦେ।
ପଡ଼ିଯିବ।
ବେଶୀ ଦେଲେ ଏଗୁଡ଼ା ବି ପିତା ଲାଗିବ, ଯେତିକି ତାର କ୍ୱାଣ୍ଟିଟି ଦରକାର।
କୋଲ୍ଡ କଫି ଆହୁରି ଭଲ ଲାଗେ ଦାନ ଡାଲଗୋନା।
ହଁ, ଡାଲଗୋନା କେବଳ ଷ୍ଟାଇଲିଶ ଦେଖାଯିବ।
ହଁ।
ନହେଲେ ନାହିଁ, କୋଲ୍ଡ କଫି ବେଶୀ ଭଲ ଲାଗିବ। ଆଇସ୍କ୍ରିମ୍ ବଗେରା ଟିକେ ପକେଇବ କୋଲ୍ଡ କଫିରେ।
ତାଠୁ କାଫି ବେଟର ମ୍ୟାଙ୍ଗୋ ସେକ୍।
କୋଉଥିରେ?
ଆଉ ମ୍ୟାଙ୍ଗୋ ସେକ୍।
ଡାଲଗୋନା କଫିରେ?
ନା, ମ୍ୟାଙ୍ଗୋ ସେକ୍ ଆମର ଆହୁରି ଭଲ ଲାଗେନି କି? ମ୍ୟାଙ୍ଗୋ ସେକ୍ ଆମେ ଯୋଉ କରିଥିଲୁ।
ମ୍ୟାଙ୍ଗୋ ସେକ୍ ଆହୁରି ଟେଷ୍ଟି। ଲସି।
ଲସି, ହଁ।
ସବୁ ଆମର ଖରା ଦିନର ସେ ସବୁ।
ସେଇଟା ପୁଣି ଆର ବର୍ଷ, ଏ ବର୍ଷ ଆମେ ତ ଇଆଡ଼େ
ଉପରେ ପକାଯିବ।
ହେଇଗଲା।
ହୁଁ।
ଡନ୍।
ଓକେ।
ଏତିକି ଆହୁରି ବଞ୍ଚିଲା, ପକେଇଦେଲେ କିଛି ନାହିଁ, କିନ୍ତୁ ପିତା ଲାଗିବ।
ହଁ, ମୁଁ ଆଉଥରେ ପିଇଦେବି।
ନା, ଏଥିରେ କଣ ଚେରି ପାଗଳ।
ମୁଁ କହୁଛି not on your work.
ଭଗବାନ, ଯାଉନୁ ଆସୁନୁ, ଆମ ଘରେ ଖାଲି ମାଡ଼ିଆ ପିଟା ଚାଲିଛି। ମୋ ପୁଅ ତ ଯାହା ବାଡ଼ଉଛି ବାଡ଼ଉଛି, ତା ବାବା ବି ସେଥିରେ ମିଶି ଯାଇଛନ୍ତି। ଆଉ ଏଥର ଆମେ ଛେଚିବୁ। ଡନ୍।
ହୁଁ।
ଆମ ଡାଲଗୋନା କଫି ଡନ୍। ବର୍ତ୍ତମାନ ଆମ ଡାଲଗୋନା କଫି ରେଡ଼ି। ଏବେ ଯାଉଛୁ ଆମେ ତାକୁ ପିଇବୁ, ଏନ୍ଜୟ କରିବୁ। ମୋତେ ଯେତିକି ସାରା ଠେସି ଠେସି, ମାନେ କ'ଣ ଠେଲି ଠେଲି ନେଇକିନା ଏବେ ବନେଇଛନ୍ତି। ଇଏ ଏବେ ଯାଇଥାନ୍ତା ଗଳି। ଯାଉଛୁ ଆମେ ପିଇବୁ। ସେମାନେ 2 ଜଣ ପିଅନ୍ତୁ, ତାଙ୍କୁ କେମିତି ଲାଗୁଛି ତାଙ୍କୁ ପଚାରିବା। ପିଇକି ଯଦି ଭଲ ନ କହିଲ,
ସିଆଡ଼ ନା।
ଭଲ ହେଇଥିଲେ ସିନା କହିବୁ।
ତାହେଲେ ତମର ଦିନେ ମୋର ଦିନେ।
ଫଟୋଟା ଉଠା ବା, ଉଠା। ତମ କଳା ଦେଖ।